ପୁରୀ ସୁଭାଷ ବୋଷ ଛକ ନିକଟ ସଂସ୍କୃତି ଭବନଠାରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ, ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଯୁବନେତା ଓମପ୍ରକାଶ ମିଶ୍ର, ନାରୀନେତ୍ରୀ ଶ୍ରୀଲେଖା ମିଶ୍ର, ପ୍ରଭାତୀ ପରିଡ଼ା, ନିମାପଡ଼ାର ଯୁବନେତା ଦିଲୀପ ନାୟକ, ଶଙ୍କର୍ଷଣ ପରିଡ଼ାଙ୍କ ସହିତ ଜିଲ୍ଲାର ଅନେକ ନେତୃବୃନ୍ଦ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆଗାମୀ ଦିନରେ କେମିତି ଯେ ମୋଦିଜୀ, ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ସେ କେମିତି ଘରେ ଘରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତା'ର ଉପକୃତ ହେବେ, ଏଥିପାଇଁ ଆମେ ଗୋଟେ ରୋଡ଼ ମ୍ୟାପ୍ କରିକି ସେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଏହା 2024 ନିର୍ବାଚନ ପାଇଁ କିଛି ଫଳପ୍ରଦ ହେବ?
ନିଶ୍ଚିନ୍ତ ପକ୍ଷରେ ଆମର ତ 2024ରେ କେମିତି ଭାରତୀୟ ଜନତା ପାର୍ଟି ସରକାର ଆସିବ, ଏଥିପାଇଁ ଆମେ ଅହରହ ଚିନ୍ତା କରୁଛୁ ଏବଂ ଆମର ପ୍ରଭାରୀ ସୁନୀଲ ବଂଶଲଜୀ ଏବଂ ଆମର ଜିଲ୍ଲା ସଭାପତି, ଆମର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଆଗ୍ରହ କ୍ରମେ ସମସ୍ତ କାର୍ଯ୍ୟ କେମିତି ଜୋରଦାର ଚାଲିବ ସେଥିପାଇଁ ପ୍ରୟାସ ଜାରି ରହିଛି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପରେ ତଦାରଖ କରୁଛନ୍ତି।
ଏହା ନିଷ୍ପତ୍ତି ନିଆଯାଇଛି ଯେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା, ସେ ମହିଳାଙ୍କ ପାଇଁ ହେଉ, କୃଷକଙ୍କ ପାଇଁ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ବିଜୁଳି ହେଉ, ରାସ୍ତା ହେଉ, ଘର ହେଉ, ଶୌଚାଳୟ ହେଉ, ଏସବୁ କଥାକୁ ନେଇକି ଆମେ ଓଡ଼ିଶାର 1 କୋଟି ପରିବାର ପାଖରେ ପହଞ୍ଚିବୁ ଏବଂ ଓଡ଼ିଶାର ଯେଉଁ ଗୋଟେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାର ଚାଲିଛି, ସେ ସରକାରର ମୂଳୋତ୍ପାଟନ କରିବା, ସେ ସରକାରର ପର୍ଦ୍ଦାଫାଶ କରିବା। ଏଇଠି ବିଜୁ ଜନତା ଦଳର ନେତାମାନେ ଶାସନର ଅହଙ୍କାରରେ ମଦମସ୍ତ ହୋଇ ଜନତାଙ୍କ ଉପରେ ଯେଉଁ ବ୍ୟଭିଚାର କରୁଛନ୍ତି, ବିଶେଷ ଭାବରେ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତାକୁ ପର୍ଦ୍ଦାଫାଶ କରିବୁ ଏବଂ ଏ କାରଣରୁ ବିଜୁ ଜନତା ଦଳର ଶାସନରେ ରହିବାର କୌଣସି ଅଧିକାର ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିକରି କଥାକୁ ଲୋକଙ୍କ ଆଗରେ ଉପସ୍ଥାପନା କରିବ।
ପ୍ରଥମେ ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜୟୀ ହୋଇଥିବା ଜିଲ୍ଲା ପରିଷଦ ପ୍ରମୋଦ ରାୟଙ୍କୁ ସମ୍ମାନିତ କରାଯାଇ ସାଙ୍ଗଠନିକ ଆଲୋଚନା କରାଯାଇଥିଲା।